ଦେଖ ବାବୁ, ସବେ ଦେଖିଲେ। ବୋଲବମ। ତ friends, welcome back to my YouTube channel. ଆଜି ଆମେ ଯାଉଛୁ କେଦାରନାଥ କେ। ଇହାଦେ ଆଜି ରବିବାର ଆଉ ଇହାଦେ 8:30 ହେଇଛେ। ତ ଇହାଦେ ଆମେ ବାହାରମୁ କେଦାରନାଥ। ଇନୁଲେ ପଡ଼ବା ଆମର 30-40 କିଲୋମିଟର ଆଡ଼େ। ତ ସେନିକେ ଆମକୁ 2-3 ଘଣ୍ଟା ଲାଗିବା ପହଞ୍ଚିବା, ଆରାମସେ ଯିମା। ତ ସେନୁ ଯାଇକରି ସେନୁ ପାଏନ୍ ଢାଲି କରି ଫେର୍ ଆମେ ଚନ୍ଦ୍ରହାସିନୀ ବି ଯିବାର ଅଛେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ ତକ ଜରୁର ଦେଖିବେ, ବହୁତ ମଜା ଲାଗ୍ବା। ଯିବାଲେ ଆମେ ଚାରିଟା ସାଙ୍ଗ ବାହାରି ସାରିଲୁନ। ଆଉ ଇନ ଦେଖିପାରୁଥିବେ ନ, ଆମର ଗୋଟେ ପାର୍ଟନରର ସାର୍ଟ ନାନ ଥିଲେ, ସାର୍ଟ ସୁଟି କିନା ଚାଲିଛେ, ସପିଂ ଚାଲିଛେ। ସପିଂ। ଆମେ ବର୍ତ୍ତମାନ ଭଟଲି ଛକର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପୁରା ଟାଙ୍କି ପ୍ୟାକ୍ କରି ସାରିଲାନ। ଇହାଦେ ଆମେ ଯିବାଲେ ରେଡ଼ି ଅଛୁ କେଦାରନାଥ। କେଦାରନାଥ ପରେ ଚନ୍ଦ୍ରହାସିନୀ।
ଏଇଟା ଆମେ ଇହାଦେ କଣ୍ଟାପାଲିକେ ପହଞ୍ଚି ଆସିନ। ଆଉ ଇନ ସାମନେ ଗାନା ବାଜନା କରାହଉଛେ, ଇନ ଷ୍ଟପେଜ କରାହଉଛେ, ଯେନ୍ଟାକି ଭକ୍ତମାନଙ୍କୁ, ବୋଲବମ ବାଲେକୁ ଖାନା ପିନା ଦେବାଲେ, ସେବା କରବାଲେ ତାଙ୍କର। ତ ଇନ ବାଟେ ବାଟେ ସବୁ ଏମିତି ଷ୍ଟପେଜ ଦିଆହେସି। ଏଇଟା ତ ଷ୍ଟାର୍ଟିଂ ଷ୍ଟପେଜ ହେ, ଲେକିନ୍ ଇ ରାସ୍ତାରୁ ଗଲାବେଲେ ବହୁତ ଏମିତି ଷ୍ଟପେଜ ପଡ଼୍ସି, ଯେନ କି ବୋଲବମ ବାଲାକୁ ଖାନା ପିନା ଦିଆ ହଉଥିସି।
ଫ୍ରେଣ୍ଡସ୍, ଏଇଟା ଥିଲା ଆମର ଗୋଟେ ଷ୍ଟପେଜ, ଯେନ କି ଖାବାଲେ ଦିଆ ହଉଥିଲା। ଆଉ ଆଗଡ଼େ ଆଉ ବହୁତ ଷ୍ଟପେଜ ମାନେ ଏମିତି ପଡ଼୍ସି, ଖାବାଲେ ଦେସନ୍ ଭକ୍ତମାନଙ୍କୁ ସବକେ, ଯେନ୍ମାନେ ବୋଲବମ୍ ଯାଏସନ୍।
ଇନୁ ମୁଇଁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡକେ ମ୍ୟୁଟ୍ କରିଦେଇଛେ, ନା ତ ଇନୁ ଯେନ୍ ଗାନା ମାନେ ବାଜୁଛେ, ସେଥି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ କପିରାଇଟ୍ ବି ହେଇଯିବା। ଆଉ ଏଇଟା ଆମେ ଭଟଲିକେ ପହଞ୍ଚିନା। ଏନ ବି ଦିଆଦି ଚାଲିଛେ, ଏଇଟା ଷ୍ଟପେଜ ମାନେ ଚାଲିଛି। ଏନ ଆଗକେ ଆଉ ବହୁତ ଷ୍ଟପେଜ ମାନେ ଆସି, ଏନ ବି ଟିକେ ଖାଇଦେମା ଯୋଉ। ଏନଟା ଦେଖିପାରୁଥିବେ, ଆଲୁ ଚପ୍ ଆଉ ଜିଲିପି ଦଉଛନ୍ ଆଉ ଚା ଦଉଛନ୍।
ଇହାଦେ ହେଲାନ 10:30 ଆର୍ ଆମେ ପହଞ୍ଚିନା ଭଟଲିକେ। ଇନୁଲେ ଆଉ 15 କିଲୋମିଟର ଅଛେ ତାଲ କେଦାରନାଥ। ତ ଏଇ ଜାଗାରେ ଷ୍ଟପେଜ, ଇହାଦେ ଆମେ ଖାନାର ଯୋଉଛୁ ଇହାଦେ ନା ଗୋଟେ ଷ୍ଟପେଜ। ତ ଏମିତି ଷ୍ଟପେଜ ମାନେ ବାଟେ ଥିସି, ଖାବାରେ ଦଉଛନ୍, ପ୍ରସାଦ ଦଉଛନ୍। ତ ଆଗାଡ଼େ ଆଉ ବି ଷ୍ଟପେଜ ଯଦି ସବୁନ ତ ଅଟକି ନା ପାରୁ। ତ ଇହାଦେ ଭଟଲି ଆମେ ପାର କରୁ ଆଉ ବର୍ଷା ବର୍ଷି ବି ଟିକେ ନା।
ଇହାଦେ ଆମେ ଭଟଲି ପାର କନା ଆଉ ଇନୁ ଟିକେ ଆଗେ ଗଲା ପରେ ରେଲପଟରି ପଡ଼ବା। ରେଲପଟରି ପାର କରଲା ପରେ ଘାଟି ପଡ଼ବା, ଘାଟି ପରେ ମନ୍ଦିର ଅଛି। ତ ଇନର ରାସ୍ତାଟା ପୁରା ବହୁତ ଡେଞ୍ଜର ରାସ୍ତାଟା ଆଉ ବହୁତ ଘନା ଜଙ୍ଗଲ ରାସ୍ତାଟା। ଲେକିନ୍ ବୋଲବମ ଟାଇମ୍ରେ ରାସ୍ତାଟା ଏମିତି ଥିସି ଯେ ବିଲକୁଲ ଡର ନା ଲାଗେ, ସବୁ ଭଗବାନଙ୍କର ଭକ୍ତିରେ ଯାଉଥିସନ୍ ଆଉ ବହୁତ ଇଆଡ଼େ ଆନା ଜାନା ହଉଥିସନ୍, ରାତି ରାତ ଭର ଯାଉଥିସନ୍। ସେଥିର୍ଲାଗି ଇନ ବୋଲବମ ଟାଇମ୍ରେ ଆସିଲେ ଇନ ଡର ନା ଲାଗେ, ବହୁତ ଭଲ ଲାଗ୍ସି ଆସବାର୍ ଲାଗି। ଇହାଦେ 12 ନା ବାଜବାର୍ ତାଲ୍, ଲେକିନ୍ ଆମେ କେଦାରନାଥକେ ପହଞ୍ଚି ଆସିଲାନ। ତ ଆମେ ଜଲ୍ଦି ଇନ ଗାଧି ଗୁଧା କରି ଲାଇନ୍ ଲାଗଲେ ଯାକ, ନା ତ ଇନ ବହୁତ ବଡ଼ ଲାଇନ୍ ଲାଗ୍ସି, ବହୁତ ଭିଡ଼ ହେସନ୍। କାଁ ହେଲା ଯେ କି ଆମକେ ଇନୁଲେ ଫେର୍ ଚନ୍ଦ୍ରହାସିନୀ ବି ଯିବାର ଅଛେ, ଯେନ୍ଟାକି ଇନୁଲେ 40 କିଲୋମିଟର ପଡ଼୍ସି। ଏଇଟା ହଉଛେ ସାମ୍ନାନ କେଦାରନାଥ ମନ୍ଦିର ମେନ୍ ଗେଟ୍, ପୁରା ରୋଡ଼ ପଏଣ୍ଟରେ ଅଛେ। ଆଉ ଇହାଦେ ମନ୍ଦିର ନା ଖୋଲବାର ଲାଗୁଛେ, ହେଥିର୍ଲାଗି ଟିକେ ଖାଲି ଖାଲି ଲାଗୁଛେ, ଲେକିନ୍ ଖୋଲବା ଜଲ୍ଦି ହିଁ। ତ ଆମେ ଯେଉଁ ଗାଡ଼ିକେ ଷ୍ଟାଣ୍ଡରେ ରଖିଦେମା, ଷ୍ଟାଣ୍ଡ ବି ଅଛେ ଆର୍ ଇନ ମୀନା ବଜାର ସବୁ ଜିନିଷ ଆସି।
ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚି ଆସିଲାନ କେଦାରନାଥ କି। ଆଉ ଏଇଟା ହେଉଛି ଆମର ଗାଡ଼ି ଷ୍ଟାଣ୍ଡ। ଇନ ଆମର ଗାଡ଼ିଟା ରଖିଦେନା ଏଇ ଜାଗାରେ। ଆଉ ଇହାଦେ ଆମେ ମନ୍ଦିରକେ ଦର୍ଶନ କରି ଯିମା। ତ ବାଟେ ବହୁତ ଷ୍ଟପେଜ ପଡ଼ଲା, ଲେକିନ୍ ଆମେ ବହୁତ କମ୍ ଷ୍ଟପେଜ ଖାନା ପିନା କଲା ଆର୍ ଜଲ୍ଦି ଏଥର ପହଞ୍ଚି ଆସିଛୁ। ଇହାଦେ ଗାଧା ଗୁଧି କର୍ମା, ଦର୍ଶନ କରି ଯିମା। 12 ଇହାଦେ ନା ଇହାଦେ ହେଇଛେ 12 ଆର୍ 10 ମିନିଟ୍ ଅଛେ, ଚାଲୁନ୍।
ଏଇଟା ଯେନ୍ଟାକି ଗୋଟେ ଫୁଟବଲ ପଡ଼ିଆ, ପାର୍କିଂ ଲାଗି ୟୁଜ୍ କରାହଉଛେ। ଆଉ ଦୁଇ ଚକିଆ ଗାଡ଼ିକି 20 ଟଙ୍କା ନଉଛନ୍। ଆଉ ପାର୍କିଂ ଠିକ୍ ହେ, କେନ୍ସି ବି ଜାଗା ଗଲେ ପାର୍କିଂରେ ଥିଲେ ଗାଡ଼ିଟା ବି ସେଫ୍ଟିରେ ରହେସି।
ଆମେ ଗଲା ଥର ଆସିନା ଏଇ ଯାହାକେ କେଦାରନାଥ ମନ୍ଦିରକେ କରୋନା ଟାଇମ୍ରେ, ସେ ଟାଇମ୍ରେ ଖାଲି ଖାଲି ଲାଗୁଥିଲା, ଲେକିନ୍ ଏଥର ଭଲ ହିସାବେ ପୂଜା ପାଠଟା ହେବା, କରୋନା ତ ପଲେଇଗଲାନ। ବର୍ତ୍ତମାନ ଆମେ ଏଇଟା ସପିଂ କରିଦେନା। ଏଇଟା ଗୋଟେ ଡବାଟେ କିନା ଆଉ ଗୋଟେ କାଣା ନଡ଼ିଆ କାଠି। ଇହାଦେ ଆମେ ଗାଧମା ଏନୁ। ଆଉ ଏନୁ ବହୁତ ଲୋକ ଗାଧଉଛନ୍ ଆର୍ ଏନୁ ବହୁତ ଭିଡ଼ ହଉଛନ୍। ଇହାଦେ ଗାଧି କରି ସବେ ଲାଗବେ ଲାଇନ୍, ପୂଜା କରିଯିବେ। ହଁ, ତ ଆମ ଡବା ଡୁବି ଡୁବା ଗୋଟେ ଧରନି। ଆମେ ଇହାଦେ ଗାଧି ଗୁଧା କରି ଆସନା ଆଉ ଡବେ ପାଏନ୍ ବି ଆନିକରି ହେଇଛେ। ଆଉ ଇହାଦେ ଆମେ ଏଟା ଲାଇନ୍ରେ ଲାଗିଛୁ। ଏନ ବହୁତଟେ ଲୋକ ଲାଇନ୍ରେ ଲାଗିଛନ୍, ଦେଖିପାରୁଥିବେ, ଲାଇନ୍ଟା ବଡ଼ ହେଇଗଲାନ। ଆଉ ଏନ ଅଧା ଲୋକ ରେଷ୍ଟ ବି କରୁଛନ୍ ଥକି ଥୁକା ହେଇକରି। ତ ଇହାଦେ ଏନ ଏଡ଼େ ବଡ଼ ଲାଇନ୍ କି ପାର କରବା ପଡ଼ବା ଆମକେ। ମାଗି ଇହାଦେ ବହୁତ ଭିଡ଼ ହେଇଛନ୍। ଇହାଦେ ଆର୍ ଟିକେ ଆଉ ଭିଡ଼ ହେବେ, ଆର୍ ଟିକେ ଟିକେ ଦିନ ହେତେ ଗଲେ ଆଉ ବହୁତ ବେଶୀ ଭିଡ଼ ହେବେ। ତ ଆମେ ଇହାଦେ ଠିକ୍ ଟାଇମ୍ରେ ଅଛୁ।
ଲାଇନ୍ ଲାଗିଛୁ।
ଏଇ ମନ୍ଦିରଟା ଅଷ୍ଟଶମ୍ଭୁ ମନ୍ଦିର, ସେଥିର୍ଲାଗି ଏ ମନ୍ଦିରକେ ବହୁତ ଦୂର ଦୂରରୁ ଲୋକ ଖାଲି ପାଦେ ଚାଲତେ ଆସନ୍।
ଦେଖିପାରୁଥିବେ, ବହୁତ ସୁନ୍ଦର ହଂସ ମାନେ ଏଟା ଗୋଟେ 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 ଠିଆ ହେଇଛନ୍। ଏଟା ଶୋଉଛନ୍ ଲାଗୁଛେ, କହୁଛନ୍ ଏନ ଶୋଉଛନ୍ ବୋଲି। ଗୋଟେ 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 ଏମାନେ ଶୋଇସନ୍ ଆଉ ବହୁତ ସୁନ୍ଦର ଲାଗୁଛନ୍ ଦେଖବାର୍ ଲାଗି। ତିନିଟା ହଂସ ଅଛନ୍, ବାକି ଆର ଥର ହେଇଛନ୍ ଯେ ବହୁତ ହଂସ ଥିଲେ, ଆଜି ତିନିଟା ଅଛନ୍। ଆଉ ଅଧା କିନାରେ କିଆନି।
ଆମେ କେତେ ପଛାଡ଼େ ଥିନୁ ଆଉ ଇହାଦେ ମନ୍ଦିର ପାସ୍କେ ପଲେଇ ଆସିଲୁନ। ଲେକିନ୍ ଲାଇନ୍ ଲାଗଲା ବେଲେ ଇ ଜାଗାରେ ମଚ୍ଛର ବହୁତ ଚାବୁଏ।
ଆମେ 1 ବଜେ ଲାଇନ୍ ଲାଗନା, ଇହାଦେ 2 ବାବାର ହେଲାନ। ଆମେ ଇହାଦେ ପହଞ୍ଚୁଛୁ। ଏଥର ଟିକେ ଜଲ୍ଦି ପହଞ୍ଚୁଛୁ ନା, ତ ଗଲା ଥର ଯେତେବେଲେ ଆଉଥିନୁ ସେତେବେଲେ ବହୁତ ଲେଟ୍ ହୁଏ ପହଞ୍ଚିବାର୍ ଲାଗି। ଆର୍ ଠିକ୍ ହେଲା, କାହେଲେ ଚନ୍ଦ୍ରହାସିନୀ ବି ଯିବାର ଅଛି, ସେତେବେଲେ ଜଲ୍ଦି ପହଞ୍ଚୁଛୁ। ତ ଇଆଡ଼େ ମନ୍ଦିର ପାସ୍କେ ଆଲାନ, ଏଟା ଦେଖିପାରୁଥିବେ। ଇହାଦେ ପାଏନ୍ ଢୁକମା ଆର୍ ଯିମା।
ଏଇଟା ଭଗବାନଙ୍କର ଅଷ୍ଟଶମ୍ଭୁ ମନ୍ଦିର, ଯେନ୍ଟାକି ଲିଙ୍ଗଫୁଟା ମନ୍ଦିର ବି କହେସନ୍। ତ ଯାହାଟା ଇହାଦେ ଦେଖିପାରୁଥିବେ, ବହୁତ ଭିଡ଼ ଭାଡ଼ ଲାଗୁଛେ ଇହାଦେ। ଭକ୍ତମାନଙ୍କର ବହୁତ ଲାଇନ୍ ଲାଗିଛନ୍।
ଭଗବାନଙ୍କର ଦର୍ଶନ ତ କରିଦେନା, ପାଏନ୍ ବି ଢାଲି ଦେନା, ଲେକିନ୍ ଭିତରର ଫଟୋ ଗୁଡ଼ା ଟିକେ ଉଠେଇ ନା ପାରି, କାଁ ଲାଗି ଇନ ବହୁତ ଭିଡ଼ ଥିଲା ଆର୍ ମନା ବି କଲେ, ସେଥିର୍ଲାଗି ଉଠେଇ ନା ପାରି। ଆଉ ଲେକିନ୍ ଇଆଡ଼େ ମନ୍ଦିର ନ ଇହାଦେ ଅଛୁ, ମନ୍ଦିରକେ ଟିକେ ଆପଣମାନଙ୍କୁ ଦେଖେଇ ଦେଇଛେ। ଆର ଭିଡ଼ିଓରେ ବି ମନ୍ଦିରଟା ମୁଇଁ ଆପଣମାନଙ୍କୁ ଦେଖେଇଛେ, ଅନ୍ଧାର ହେଇଗଲାରେ। ତ ଇହାଦେ ବି ମୁଇଁ ଆପଣମାନଙ୍କୁ ମନ୍ଦିର ଟିକେ ଦେଖେଇ ଦେସି। ଏଇଟା ହଉଛେ ବନ୍ଧ ଆଉ ଏଇଟା ହଉଛେ ମନ୍ଦିର। ବନ୍ଧର ମଝି ମନ୍ଦିର ଅଛି, ଅଷ୍ଟଶମ୍ଭୁ ଭଗବାନଙ୍କର ଅଷ୍ଟଶମ୍ଭୁ ମନ୍ଦିର ଶିବ ଭଗବାନଙ୍କର। ଏଇଟା ହଉଛେ ବନ୍ଧର ମଝି ଯାହା। ଆଉ ଏନ ଦେଖିପାରୁଥିବେ, ଏନ ବହୁତ ଲୋକ ଗାଧଉଛନ୍। ଇହାଦେ ବି ଦର୍ଶନ କରବାର୍ ଲାଗି ଇହାଦେ ବହୁତ ଲୋକ ଆସୁଛନ୍। ଏନ ଗାଧା ଚାଲିଛେ। ଆଉ ଏ ବନ୍ଧର ମଝିନ କେନ୍ତେ ଡେଗୁଛନ୍ ଦେଖିପାରୁଥିବେ, ବହୁତ ମଜା କରୁଛନ୍ ଏନ ପିଲାମାନେ। ଆଉ ଇଆଡ଼େ ପାର୍କ ଗୋଟେ ଅଛେ, ପାର୍କ ବି ଦେଖାମି ଇହାଦେ ନା, ଦିନ ବେଲା ମୁଇଁ ଆପଣମାନଙ୍କୁ ଦେଖେଇଦେମି।
ଏଇ ଜାଗାରେ ଏଇଟା ଭିଡ଼ ହେଇକରି ଏନ ଭଗବାନଙ୍କର ପାଦୁକା ପାନି ନଉଛନ୍। ତ ମୁଇଁ ତ ନେଇ ସାରିଲେନ, ହେଥିଲାଗି ମତେ ମୋର ଏଥିରେ ହେଇଗଲା, କମ୍ ନେଇଛେ।
ତ ଇହାଦେ ଆମେ ମନ୍ଦିରନୁ ପୂଜା କରି କରି ବାହାରି ସାରନୁ। ଆଉ ଇହାଦେ ବହୁତ ଭିଡ଼ ଯାହା ଅଛନ୍ ତାହେଲେ ଇନ। ତ ଇହାଦେ ଆମକେ ଯିବାର ଅଛି ଚନ୍ଦ୍ରହାସିନୀ। ତ ସେ ଭିଡ଼ିଓଟା ଆମେ ପାର୍ଟ 2ରେ କର୍ମା।
ଆମେ ପୂଜା କରିକି ତ ବାହାରି ଆସନା। ଆଉ ଇନ ଯେନ୍ ଆଡ଼େ ଦେଖବ ବାବା ମାନେ ଅଛନ୍, କିଏ ପୂଜା କରବାର୍ ଲାଗି ରେଡ଼ି ହଉଛେ ତ କିଏ ପୂଜା କରିକରି ଆସିକରି ଇନ ରେଷ୍ଟ ଫେଷ୍ଟ କରୁଛେ। ତ ଆମର ତ କାମ ସରିଗଲା, ଆମେ ଇହାଦେ ଚନ୍ଦ୍ରହାସିନୀ ଆଡ଼େ ଯିମା। ତ ଫ୍ରେଣ୍ଡସ୍, ଭଲ ଲାଗୁଛି ଭିଡ଼ିଓ ହେଲେ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ ଜରୁର କରିଦେବେ ଆର୍ ବେଲ୍ ନୋଟିଫିକେସନ୍କେ ଅନ୍ କରିଦେବେ।
ମୋର କିସ୍ମତ ଭଲ ଥିଲା, ବହୁତ ଜଲ୍ଦି ଆମେ ମନ୍ଦିର ଦର୍ଶନ କରିଦେନା। ଲେକିନ୍ ଇହାଦେ ଲାଇନ୍ ଦେଖିପାରୁଥିବେ କେତେ ବଢ଼ିଆ ଲାଇନ୍ ଅଛେ। ଇନୁ ଇହାଦେ ଲାଇନ୍ ଲାଗଲେ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ଲାଗିଯିବ ପାର ହେବାର୍ ଲାଗି, ମନ୍ଦିର ନିକେ ଯିବାର୍ ଲାଗି।
ଏନ ସବୁ ଫଳମୂଳ ମାନେ ବସା ହେଇଛେ ଆର୍ ଏଇ ସାଇଡ୍ ନ ମୀନା ବଜାର ବି ଆସିଛେ, ଛୋଟ ମୀନା ବଜାରଟେ। ଆଉ ଏନ ଦୁଲି ଦୁଲା ମାନେ ବି ଆସି, ଏନ କେନ ବସେ କିଏ ଆନି। ବାକି ଏଇ ଜାଗାରେ ଲେହେଟି ଫେହେଟି ସବୁ ଦୁଲି ଦୁଲା ମାନେ ଆସି ସବୁଥର ବୋଲବମ୍ ଟାଇମ୍ରେ। ତ ଏଇ ଆଖେ ପାଖେ ବସିଥିବା। ଦେଖ, ଇହାଦେ ତ ଅନ୍ଧାର ଲାଗି ଟିକେ ଦିଖା ନାଇଁ ଯିବାର ସେ ଜାଗାଟା, ଲେକିନ୍ ଶୁନବାର୍ ଲାଗି ମିଳିଥିଲା ଯେ ଆସିଛେ ବୋଲି। ତ ଫେର୍ ବି ଆମେ ମୀନା ବଜାରଟା ବୁଲି ଦଉଁ।
ତ ଏଇଟା ଥିଲା ଆମର କେଦାରନାଥର ବ୍ଲଗ। ଆପଣମାନକେ ମନ୍ଦିର ଦେଖାନେ, ବୋଲବମ ବି ଆମର ସରିଗଲା। ଇହାଦେ ଆମେ ଚନ୍ଦ୍ରହାସିନୀ ମନ୍ଦିର ଯିମା, ଲେକିନ୍ ସେଟା ପାର୍ଟ 2ରେ ଆପଣମାନଙ୍କୁ ଦେଖାମି। ତ ମିଲମା ଆଉ ଗୋଟେ ଭିଡ଼ିଓରେ।
ଏଟା ଦେଖିପାରୁଥିବେ କେଦାରନାଥ ଏଟା ଗୋଟେ ବହୁତ ଭଲ ଜାଗାଟେ ଖୋଲିଛେ, ବନା ହେଇଛେ। ଆଉ ପାର୍କ ଗୋଟେ ମିନି ପାର୍କ, ଛୁଆମାନଙ୍କର ଲାଗି ବହୁତ ଖେଳଣା ମାନେ ଇନ ଅଛେ, ଦୁଲି ଦୁଲା।
ତ ଏଇଟା ଆମେ ଆର ଥର ଆସିଥିନା ଯେ ଏଇ ଜାଗାଟା ବନୁଥିଲା, ସେତେବେଲେ ଭଲସେ ରେଡ଼ି ନାଇଁ ହେଇଥି। ଲେକିନ୍ ଏଥର ସବୁ ଭଲସେ ବନଲାନ, ରେଡ଼ି ହେଲାନ। ଆରାମସେ ଖେଲୁଛନ୍ ଛୁଆମାନେ ଆର୍ ବଡ଼ ଲୋକମାନେ ବି ଇ ଜାଗାକେ ବୁଲି ଆସୁଛନ୍।